କାଠ ପୋଲ ପାଲଟିଛି ଅଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍। ବର୍ଷ ବର୍ଷ ଧରି ଏହି ପୋଲରେ ବିପଜ୍ଜନକ ଭାବେ ଲୋକେ ଯାଆସ କରୁଥିଲେ ବି ପ୍ରଶାସନ ଶୁଣୁନି। ଲୋକେ ବାଧ୍ୟ ହୋଇ ନିଜ ଉଦ୍ୟମରେ ତିଆରି କରିଛନ୍ତି କାଠ ପୋଲ। ଗଞ୍ଜାମ ଜିଲ୍ଲା ପୋଲସରା ଗୋପିଆପଲ୍ଲୀ ଏବଂ ଆମ୍ବଖାଲ ବାସିନ୍ଦାଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏ ହେଉଛି ଶହ ଶହ ଲୋକଙ୍କ ଲାଗି ଲାଇଫ୍ ଲାଇନ୍। ତଳକୁ ଚାହିଁଲେ ମୁଣ୍ଡ ଘୁରିଯାଏ, ପାଦ ଖସିଗଲେ ବିପଦ। କାଠ ପୋଲ ପାଲଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ଗୋପିଆପଲ୍ଲୀ ଓ ଆମ୍ବଖାଲ ବାସିନ୍ଦାଙ୍କ ଯାଆସ ରାସ୍ତା। ଗାଁକୁ ଯିବାକୁ ହେଲେ ବାଟରେ ପଡ଼େ ଧନେଇ ନଈ। ନଈ ପାର ହେବାକୁ କୌଣସି ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ତିଆରି କରିଛନ୍ତି ଝୁଲା କାଠ ପୋଲ। ବର୍ଷର ସବୁଦିନ ଏହି ରାସ୍ତା ଦେଇ ଯିବାକୁ ହୋଇଥାଏ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ଲାଗି ଏହା ପାଲଟିଛି ଏକମାତ୍ର ଭରସା।
ଆଜ୍ଞା, ଗାଁରେ ସବୁ ଚାନ୍ଦା ବାଦା କରିକିରି ଇଏ ପକେଇଛୁ କାଠ ବାଉଁଶ। ଧନେଇ ନଦୀ ଯିବା ଆସିବା ରାସ୍ତା ପାଇଁ ତ ଚାନ୍ଦା ଫାନ୍ଦା କରିକିରି ଇଏ କରୁଛୁ। ଆଉ ଏମିତି କେମିତି ଯିବୁ ଆଜ୍ଞା? ପାଣି ଭିତରେ ଅସୁବିଧା ହେଉଛି ତ, ସେଥିପାଇଁ ସୁବିଧା କରିକିରି ଯିବା ଆସିବା କରୁଛୁ ଆଉ।
ଆମ ଗାଁ ତ ଏମିତି ଅପନ୍ତରିଆ ହେଇକିରି ଅଛି ମାଳ ଅଞ୍ଚଳ ରାସ୍ତା ଯେ କେଉଁ ସରପଞ୍ଚ ଏମଏଲଏ କିଏ ଶୁଣିବାକୁ ନାହିଁ। କେତେ କଥା କେଉଁ କହିଲେ ହେଲେ ଆଉ ଏମିତି ଆଗା ପୋଲ ଆମେ ନିଜେ ନିଜେ ଗାଁରେ ଚାନ୍ଦା ବେଦା କରିକିରି ବାଉଁଶ କାଠ ବାଉଁଶ କରିକି ପୋଲ ତିଆରି କରିକି ଏପଟେ ଯିବା ଆସିବା ହେଉଛି ସୁବିଧା ଅସୁବିଧାରେ ଆଉ।
ଗାଁକୁ ରାସ୍ତା ନଥିବାରୁ ଆସିପାରିନି ଆମ୍ବୁଲାନ୍ସ। ରୋଗୀଙ୍କୁ ଭାର କରି ଏହି କାଠପୋଲ ପାର ହୋଇଥାନ୍ତି ବାସିନ୍ଦା। ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି ସମସ୍ୟା, ହେଲେ ଶୁଣୁନି ପ୍ରଶାସନ। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ସମସ୍ୟାର ହେବ ସମାଧାନ।
ସବୁ କହୁଛନ୍ତି ଆମେ ବ୍ରିଜ୍ କରିଦେଉ, ରୋଡ଼ କରିଦେଉ, ଇଏ କରିଦେଉ, ସିଏ କରିଦେଉ। ତାଙ୍କେ ଆଦିବାସୀ ହରିଜନ ଲୋକ। ହଁ, ଏ ଇଲେକ୍ସନ୍ ସରିଗଲେ କିଏ ତାଙ୍କୁ ଗୁହାରି ବୁଝିବାକୁ ନାହିଁ।
ଗୋପିଆପଲ୍ଲୀଟା ଆସୁଛି। ଗୋପିଆପଲ୍ଲୀ ଆଉ ଆମ୍ବଖାଲ ଏ ଦୁଇଟା ଗାଁ ଅଛି, ଯେଉଁଥିରେ କି ମାଳତେନ୍ତୁଳିଆ ପଞ୍ଚାୟତରେ ଯାଉଛି। ଏଇଟାରେ ମୁଁ ଜାଣିଛି, ମୋ ପାଖକୁ ମାନେ କମ୍ପ୍ଲେନ୍ ବି ଆସିଛି। ଏଥିରେ ଗୋଟେ ଆମର ଆରଡି ଡିପାର୍ଟମେଣ୍ଟରୁ ଗୋଟେ ପୋଲ ସାଙ୍କସନ୍, ପୋଲ ଆଉ ରାସ୍ତା, PMGSY ରାସ୍ତା ସାଙ୍କସନ୍ ହେଇଛି। ସେ ଯେଉଁ କାଠ ପୋଲଟା ଅଛି, ଯେହେତୁ ବର୍ଷା ଥିଲା, ପାଣି ଚାଲୁଥିଲା, ସେମାନେ ତିଆରି କରିପାରିନାହାନ୍ତି। ଏ ବର୍ଷା ପରେ ସେଇଟା ଇମିଡ଼ିଏଟ୍ ଷ୍ଟାର୍ଟ ହେଇଯିବ।
ପୋଲଟିଏ ଲାଗି ଗ୍ରାମବାସୀଙ୍କୁ ମିଳିଛି ବହୁବାର ପ୍ରତିଶ୍ରୁତି, ହେଲେ ଆଜି ଯାଏ ତାହା ପୂରଣ ହୋଇପାରିନାହିଁ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।